Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ମଧ୍ୟ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଡେଲି ଡେଲି ବ୍ଲଗ୍ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ମୋତେ ଏତେ ସାରା ଆପଣମାନେ ଭଲ ପାଇବା ଦେଉଥିବାରୁ ମୁଁ ଆପଣମାନଙ୍କ ପାଖରେ ବହୁତ ଋଣୀ। ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଜରୁରୀ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ବ୍ଲଗ୍ଟା ମୋର କେମିତି କ'ଣ କଟିବ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି ଆଉ ଆପଣମାନଙ୍କ ପାଇଁ ଶିଖିବା ପାଇଁ ବି ମଧ୍ୟ ବଢ଼ିଆ ବଢ଼ିଆ ରେସିପି ଅଛି। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ସ୍କିପ୍ କରି ଜମାରୁ ବି ଦେଖିବେନି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। Let's go.
ଏବେ ମୁଁ ଆମ କିଚେନକୁ ପଳେଇ ଆସିଲି। ଯେହେତୁ କଙ୍କଡ଼ା ତରକାରୀ ରେସିପି କରିବି, ଆପଣମାନେ ସବୁ ଜାଣିପାରୁଥିବେ ଥମ୍ବନେଲ୍ ଦେଖି। ତ ଏବେ ମୁଁ କଙ୍କଡ଼ାକୁ ସଫା କରୁଛି। ଆପଣମାନେ ଦେଖନ୍ତୁ କଙ୍କଡ଼ାକୁ ମୁଁ କେମିତି ସଫା କରୁଛି। ବହୁତ ଲୋକ ଅଛନ୍ତି କଙ୍କଡ଼ା ସଫା ଜାଣିନଥାନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓଟି ଦେଖନ୍ତୁ, କଙ୍କଡ଼ା ସଫା ଏଇ ପ୍ରୋସେସରେ ହିଁ କରାଯାଏ।
କିଛି ସ୍କୁଟି ମୁଁ ଫାଷ୍ଟ କହିଲି, ଏଠି କ'ଣ ଏତେ ଗାଡ଼ି ଅଟକିଛି?
ଦେଖନ୍ତୁ, ଏବେ ପୁରା ମୁଁ କଙ୍କଡ଼ାଟିକୁ ଭଲ ଭାବରେ ସଫା କରିସାରିଲେଣି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା, ମୁଁ କଙ୍କଡ଼ା ତରକାରୀଟା, ଦେଶୀ କଙ୍କଡ଼ା ତରକାରୀଟା କେଉଁ ପ୍ରୋସେସରେ କେମିତି ବନାଉଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖିବେ।
କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବା ପାଇଁ ଯାଉଛି। ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ କ'ଣ ଦେଖନ୍ତୁ। ଏଠି କଙ୍କଡ଼ାଟାକୁ ମୁଁ ଭଲସେ ସଫା କରି ନେଇଛି, ଆପଣମାନେ ତ ଦେଖିଥିଲେ। ଆଉ ଏଠି କିଛି ଅଦା ରସୁଣ ପେଷ୍ଟ, ଟମାଟୋଟାକୁ ଭଲସେ ପୁରା ପେଷ୍ଟ କରିଦେଇଛି। ଆଉ ପିଆଜ ପୁରା ଛୋଟ ଛୋଟ କରି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଆଳୁ ଆଉ ସାରୁ, ଯେହେତୁ ଦେଶୀ ଆଳୁ ପଡ଼ିଲେ ତରକାରୀରେ ଭଲ ଲାଗେ, ଯେହେତୁ ମୋ ପାଖରେ ଦେଶୀ ଆଳୁ ନାହିଁ ଆମ ରୁମ୍ରେ, ସେଥିପାଇଁ ଆମେ ସାରୁରେ ଆଡ଼ଜଷ୍ଟ କରି ନେଇଯାଇଛୁ। ଆଉ ଏଠି ସବୁ କିଛି ଶୁଖିଲା ପାଉଡ଼ର ଆଉ ଚିକେନ ମସଲା, ଗରମ ମସଲା, ଧନିଆ ମସଲା ଏସବୁ। ଆଉ କଡ଼େଇଟି ପୁରା ଭଲସେ ତାତିଗଲାଣି। କଙ୍କଡ଼ା ଫାଷ୍ଟ ଟାଇମ୍ ଭାଜି ନେବା। ସେଥିରେ କିଛି ଅଳ୍ପ ତେଲ ପକାଇ ନେଉଛି କଙ୍କଡ଼ା ଖାଲି ଭାଜିବା ପାଇଁ। ତେଲଟି ପୁରା ଭଲସେ ତାତିଗଲା ପରେ ଯେଉଁ ମୁଁ ସଫା କରି ରଖିଛି କଙ୍କଡ଼ା, ତାକୁ ଆଡ଼୍ କରିନେବି। ଏବେ ତେଲ ପୁରା ଭଲସେ ତାତିଗଲାଣି। ତେଲଟି ପୁରା ଭଲସେ ତାତିଗଲାଣି, ମୁଁ କଙ୍କଡ଼ାକୁ ପକେଇ ନେବି। ଏବେ ସେଥିରେ କିଛି ଲୁଣ ପକେଇ ନେଉଛି ଖାଲି, ମାନେ କଙ୍କଡ଼ାଟା ଯେହେତୁ ଭାଜି ହେବ, ତା ଭିତରେ ମସଲାଟା ଲୁଣଟା ପଶିବା ଦରକାର। ଆଉ କିଛି ହଳଦୀ ପାଉଡର ମୁଁ ପକେଇ ନେଉଛି ଅଳ୍ପ। ଆପଣମାନେ ଯଦି ଚାହିଁବେ ବି ଲଙ୍କାଗୁଣ୍ଡ ପକେଇକି ଭାଜି ପାରିବେ, ତ ମୁଁ ଲଙ୍କାଗୁଣ୍ଡ ପକଉନି। ପୁରା ଭଲସେ ଭାଜି ହବା ଯାଏ ପୁରା ଭାଜି, ଯେପର୍ଯ୍ୟନ୍ତ କଙ୍କଡ଼ା ସବୁ ପାଣି ନ ମରିଛି ସେ ପର୍ଯ୍ୟନ୍ତ ଯାଏ ଭାଜିବେ। କଙ୍କଡ଼ାଟି ପୁରା ଭଲସେ ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ଗିନାରେ କାଢ଼ି ନେଉଛି। ତେଲ ରହିଲା, ସେଥିରେ ଆଉ ଟିକେ କିଛି ତେଲ ମୁଁ ପକେଇ ନେଉଛି। କିଛି ଜିରା ଫୁଟେଇ ନେଉଛି। କାଟିକି ଯେଉଁ କଞ୍ଚା ଲଙ୍କା ରଖିଥିଲି ତାକୁ ମୁଁ ଫୁଟେଇ ନେଉଛି। ଆଉ ଯେଉଁ ପିଆଜ ପୁରା ଛୋଟ ଛୋଟ କରି କାଟିଥିଲି, ସେ ତେଲରେ ମୁଁ ପକେଇ ଦେଉଛି। ପିଆଜକୁ ଟିକେ ଭଲସେ ଭାଜିବେ ଯେପର୍ଯ୍ୟନ୍ତ ଯାଏ ଟିକେ, ମୁଁ ଯେହେତୁ ପୁରା ଛୋଟ ଛୋଟ କରି ନେଇଛି ତ ମୋତେ ବହୁତ ସମୟ ଭାଜିବାକୁ ପଡ଼ିବନି। ଆମର ଯେହେତୁ ପ୍ରେସରରେ ଆମର ଡାଲମା କରିବାର ଥିଲା, ମୁଁ ଆଳୁ ସାରୁକୁ ତ ଭାଜି ପାରିଲିନି, ଯେହେତୁ ତେଲ ଥିଲା ସେଥିରେ ପିଆଜ ମୁଁ ପକେଇ ନେଲି। ପ୍ରେସରରେ ମୁଁ ଆଳୁ ସାରୁକୁ ଭାଜି ନେବି। ଏବେ ପୁରା ପ୍ରେସରଟି ତାତି ଗଲାଣି, ସେଥିରେ ଅଳ୍ପ ତେଲ ପକେଇ ନେଉଛି କେବଳ ଆଳୁ ସାରୁ ଭାଜିବା ପାଇଁ। ତାପରେ ତ ଡାଲି ସିଝା ହବ ନା। ପ୍ରେସରଟି ପୁରା ତାତି ଗଲାଣି, ସେଥିରେ ଆଳୁ ଆଉ ସାରୁକୁ ମୁଁ ପକେଇ ଏପଟେ ତା ଭିତରେ ବି ପିଆଜଟି ପୁରା ଭଲସେ ଜରିଗଲାଣି, ଆପଣମାନେ ଦେଖୁଥିବେ। କିଛି ଚିଲି ପାଉଡର ମୁଁ ପକଉଛି, ଅଳ୍ପ ଟିକେ ଚିଲି ପାଉଡର ପକଉଛି। ମସଲା କଷିଲା ବେଳେ ଆଉ ଟିକେ ପକେଇବି। ଯୋଉଟା ରଖିଥିଲି ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଯୋଉ ପୁରା ଚପ୍ କରିକି ରଖିଥିଲି, ସେଇଟାକୁ ମୁଁ ପକେଇଦେବି।
ଗ୍ୟାସ୍ ଫ୍ଲେମ୍ଟାକୁ ସିମ୍ କରି 5ରୁ 7 ମିନିଟ୍ ଏମିତି କଷିବି। ଏପଟେ ଟିକେ ହଳଦୀ ଆଉ ଟିକେ ଲୁଣ ମୁଁ ପକେଇ ନେଉଛି ଆଳୁ ସାରୁରେ। ଦେଖନ୍ତୁ, ପୁରା ଭଲସେ ତାକୁ ମିକ୍ସ କରିଦେଉଛି ହଳଦୀ ଆଉ ସାରୁକୁ। ପୁରା ତାକୁ ଭାଜିବା ପାଇଁ ଛାଡ଼ିଦେବା। ସାରୁଟା ଯେହେତୁ ଅଛି, ତାକୁ ଟିକେ ଭଲସେ ଭାଜିବାକୁ ପଡ଼ିବ। ଏଥିରେ ହଳଦୀ ମୁଁ ପକଉଛି। କଙ୍କଡ଼ାରେ ଯେହେତୁ ହଳଦୀ ମୁଁ ପକେଇ ଭାଜିବି, ସେଥିପାଇଁ ଅଳ୍ପ ପକଉଛି। କଙ୍କଡ଼ା କଲରଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ କିଛି ଲୁଣ ମସଲାରେ ପକେଇ ଦେଉଛି। ଆଉ କିଛି ଚିଲି ପାଉଡର ପକେଇ ନେଉଛି। କିଛି ଧନିଆ ପାଉଡର ଆଉ କିଛି ଜିରା ପାଉଡର। ଏସବୁ ଅପସନାଲ। ଆପଣ ଯଦି ମସଲା ବି ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଗୋଟା ଜିରାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବେ, ତା ଫ୍ଲେଭରଟା ବି ବହୁତ ବଢ଼ିଆ। ମସଲାଟାକୁ ପୁରା ସିମ୍ରେ କଷିବା। 5ରୁ 7 ମିନିଟ୍ କଷିଲା ପରେ ଆମେ କଙ୍କଡ଼ାକୁ ଆଡ଼୍ କରିଦେବା। ତରକାରୀଟା କେତେ ବଢ଼ିଆ କଲର୍ ହେଇଗଲାଣି, କେମିତି ସବୁ ମସଲା ସବୁ ବି ବଢ଼ିଆ ଭାବରେ ମିଶିଗଲାଣି, ଆଳୁ ସାରୁ ସବୁ ଭଲସେ ବି ସିଝିଗଲାଣି। ଦେଖିପାରୁଥିବେ, ତରକାରୀଟି ବଢ଼ିଆ ଗ୍ରେଭି ଗ୍ରେଭି ବି ଦେଖାଯାଉଛି। ଏବେ ସେଥିରେ ମୁଁ କିଛି ଗରମ ମସଲାକୁ ଆଡ଼୍ କରିଦେଉଛି। ଏବେ ମୁଁ ଗ୍ୟାସକୁ ପୁରା ବନ୍ଦ କରି ନେଉଛି। ଆପଣଙ୍କ ସହିତ ଖାଇଲା ବେଳେ ଯେତେବେଳେ ଆମେ ଖାଇବୁ, ସେତେବେଳେ ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦେଶୀ କଙ୍କଡ଼ା ଝୋଳ। ହେଇଗଲାଣି, ମୁଁ ପାଣି ଦେଇଦେଉଛି। ଆପଣ ଯଦି ରୁଟି ସହିତ ଖାଇବେ, ଆପଣଙ୍କ ଅନୁସାରେ ପାଣି ଦେବେ। ଯେହେତୁ ଆମେ ଭାତ ସହିତ ଖାଇବୁ, ସେଥିପାଇଁ ବହୁତ ଟିକେ ପାଣି ଦେଉଛୁ, ଆଳୁଟା ସିଝିବ। ଆମେ ଦେଇଦେଲୁ ଏତିକି ପାଣି। ପ୍ରାୟ ଲୋକ କଙ୍କଡ଼ାକୁ ଭାତ ସହିତ ଖାଇବାକୁ ହିଁ ଭଲ ପାଆନ୍ତି। କିଛି କିଛି ଲୋକ ବି ରୁଟି, ନିଜ ନିଜ ପସନ୍ଦ ଅନୁସାରେ ଖାଇବା। ତ ଯାହାକୁ ଭାତ ସହିତ ଭଲ ଲାଗିବ, କଙ୍କଡ଼ା ଝୋଳ କରିବେ, କାରଣ କଙ୍କଡ଼ା ଝୋଳରେ ହିଁ ଭାତ ଖାଇବେ। ତା ଝୋଳଟା ବହୁତ ଟେଷ୍ଟି ହିଁ ଥାଏ। ଆମେ ଏତିକି ପାଣି ଦେଇଛୁ, ଫୁଟି ଯାଉ ତରକାରୀଟେ ଭଲସେ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ତରକାରୀଟା କେତେ ବଢ଼ିଆ କଲର୍ ହେଇଗଲାଣି, କେମିତି ସବୁ ମସଲା ସବୁ ବି ବଢ଼ିଆ ଭାବରେ ମିଶିଗଲାଣି, ଆଳୁ ସାରୁ ସବୁ ଭଲସେ ବି ସିଝିଗଲାଣି। ଦେଖିପାରୁଥିବେ, ତରକାରୀଟି ବଢ଼ିଆ ଗ୍ରେଭି ଗ୍ରେଭି ବି ଦେଖାଯାଉଛି। ଏବେ ସେଥିରେ ମୁଁ କିଛି ଗରମ ମସଲାକୁ ଆଡ଼୍ କରିଦେଉଛି। ଏବେ ମୁଁ ଗ୍ୟାସକୁ ପୁରା ବନ୍ଦ କରି ନେଉଛି। ଆପଣଙ୍କ ସହିତ ଖାଇଲା ବେଳେ ଯେତେବେଳେ ଆମେ ଖାଇବୁ, ସେତେବେଳେ ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦେଶୀ କଙ୍କଡ଼ା ଝୋଳ। ଦେଖନ୍ତୁ, ତରକାରୀ ଏବେ ପୁରା ରେଡି ହେଇଯାଇଛି। ମୁଁ ଏବେ ଖାଇବା ପାଇଁ ବାଢୁଛି। ଦେଖନ୍ତୁ, ସାରୁ କେତେ ବଢ଼ିଆ ସେ ସିଝିକି ପୁରା ଫିଟି ବି ଯାଇଛି ବଢ଼ିଆ ଭାବରେ। ଚାଲନ୍ତୁ ଦେଖିବା ମୁଁ ଆଜି ଡିନରରେ କ'ଣ କ'ଣ ସବୁ ଖାଉଛି।
ସୁଚିସ୍ମିତାଙ୍କ ହାତ ତିଆରି କଙ୍କଡ଼ା ଝୋଳ ଯିଏ ଖାଇବ ଦୌଡ଼ି ଆସ।
ତୁ ଖାଇକି କହ କେମିତି ଲାଗୁଛି।
ଝୋଳଟା ବହୁତ ୟମି ହେଇଛି, ବହୁତ ଟେଷ୍ଟି।
କଙ୍କଡ଼ାଟା ଖା, ଦେଖ ଭଲସେ ହେଇଛି କି ନାହିଁ ନେ।
କଙ୍କଡ଼ା ହାତରେ ଖାଇବାର ମଜା ହିଁ ଅଲଗା। କଙ୍କଡ଼ା।
ଆମ ପଛରେ ଯିଏ ରହିଯାଉଛନ୍ତି କ୍ୟାମେରାମ୍ୟାନ୍, ଯେହେତୁ ଆଜି ମଙ୍ଗଳବାର ସିଏ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ଯେଉଁ ଡାଲମାଟା ହେଇଛି ସିଏ ବି ବହୁତ ଟେଷ୍ଟି ହେଇଛି। ତାଙ୍କର ଡାଲମା, ପୋଟଳ ଆଳୁ ଭଜା। ଆମର ତ ଆପଣମାନେ ଦେଖିଲେ ଆମେ ସବୁ କେତେ ପ୍ରକାର ଖାଉଛୁ।
ଡାଲମାଟା ବି ବହୁତ ଗ୍ରେଭି ଗ୍ରେଭି, ମାନେ ବହଳିଆ ହେଇଛି ଆଉ ସବୁ ପ୍ରକାର ପରିବା ବି ପଡ଼ିଛି, ଦେହ ପାଇଁ ହେଲ୍ଦି।
ସିଏ ହେଲ୍ଦି ଫୁଡ୍ ଖାଇକି ଏନ୍ଜୟ କରୁ ଆଉ ଆମେ ନନଭେଜ୍ ଖାଇ ଦେହ ଖରାପ କରୁ ଆଉ। ହଉ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଡେଲି ଡେଲି ବ୍ଲଗ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତୁ ମୋ ଭିଡ଼ିଓ ପାଇଁ କ'ଣ କହିଦେ, ବ୍ଲଗ୍ ପାଇଁ।
Like, share and subscribe. Thank you.
Good night, bye bye.